ତେବେ ଆଜିର ଏ ଦମଦାର ଏପିସୋଡକୁ ଆରମ୍ଭ କରିବା, ଆଉ ଡେରି କରିବାନି। ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ରୁଦ୍ର ନାରାୟଣ, ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସିଛନ୍ତି ସୌମ୍ୟା ସୁମନ। ଘଟଣାଟି ଏମିତି ଆଜ୍ଞା, ହୋଟେଲ ତ ଆପଣମାନେ ଯାଇଥିବେ, ରେଷ୍ଟୁରାଣ୍ଟ ବି ଯାଇଥିବେ, ସେଠି ଅନେକ ପ୍ରକାର ୱେଟର ଦେଖିଥିବେ, ୱେଟରମାନଙ୍କର ବିହେଭିୟର ଦେଖିଥିବେ। ତ ଡେଫିନେଟଲି ଏଇ ମଞ୍ଚ ଉପରେ ସେମିତି କିଛି ଘଟଣା ଘଟିବାକୁ ଯାଉଛି। ସେ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବେ ରୁଦ୍ର ଏବଂ ତାଙ୍କୁ ସପୋର୍ଟ କରିବେ ସୌମ୍ୟା ସୁମନ। ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଅ, ଗୋଟେ ଜୋରଦାର କରତାଳି ହେଇଯାଉ ତାଙ୍କ ପାଇଁ।
କ୍ୟାମେରା ରାବି ଦେଲା ଲୋ, କାଉ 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 କାଉ, ନୁ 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 ନୁ। ଆଜ୍ଞା ନମସ୍କାର। ମତେ ଚିହ୍ନି ପାରିଲେ? ମୁଁ ଏଇ ଫାଇଭ୍ ଷ୍ଟାର ହୋଟେଲର ୱେଟର। ଆଗରୁ ଆଜ୍ଞା ମୁଁ ଅନ୍ନପୂର୍ଣ୍ଣା ଭୋଜନାଳୟରେ କାମ କରିଥିଲି। ଏବେ ଡାଇରେକ୍ଟ ଫାଇଭ୍ ଷ୍ଟାର ହୋଟେଲରେ। ଆପଣମାନେ ଭାବୁଥିବେ ମୁଁ କେମିତି ଏ ଡାଇରେକ୍ଟ ଫାଇଭ୍ ଷ୍ଟାର ହୋଟେଲରେ କାମ କଲି। ସବୁ ଆଜ୍ଞା ସୁପାରିଶର ଖେଳ। ମୁଁ ସୁପାରିଶ କ୍ରମେ ଏ ଚାକିରିଟା ପାଇଗଲି। ଇଏ ତ ସାମାନ୍ୟ। ଆମ ଭାଇ ଜାଣିଛନ୍ତି, ମୋ ଭାଇ ଅଷ୍ଟମ ଫେଲ୍। ମାନେ ତା ପାଠ ପଢ଼ାଟା ଷ୍ଟାଣ୍ଡାର୍ଡ଼ ଯେମିତି ଥିଲା, ମାନେ ଅଷ୍ଟମ ଷ୍ଟାଣ୍ଡାର୍ଡ଼ରୁ ବି କମ୍, କିନ୍ତୁ ସିଏ ଏବେ ଗୋଟେ କଲେଜର ପ୍ରିନ୍ସିପାଲ। କ'ଣ ବୁଝିଲା ଜାଣିଛ ଆଜ୍ଞା, ଏ ଆମ ମାନେ ରେଷ୍ଟୁରାଣ୍ଟରେ ସେ ଅନ୍ନପୂର୍ଣ୍ଣା ଭୋଜନାଳୟ ଠାରୁ ବି ବହୁତ ସୁବିଧା। ସେଠି ଭାତ ଡାଲମା ଲୋକଙ୍କୁ ଫେରେ କଡ଼େଇରୁ ଆଣି ନିଜେ ଦେବାକୁ ପଡ଼ୁଥିଲା, ଫେରେ ସାଙ୍ଗେ ସାଙ୍ଗେ। ହେଲେ ଏଠି ଏମିତି ପୁରା ଚାଲ ପୁରା, ସାର୍ ଆସନ୍ତୁ ସାର୍, ସର୍ଭ କରିବାକୁ ବି ଘଣ୍ଟାଏ ଘଣ୍ଟାଏ, ତା ଭିତରେ ଟାଇମ୍ ମିଳିଯାଏ, ଫେରେ କାହା ଅଇଁଠାକୁ ଆଣି ଫେରେ ମିକ୍ସ କରି ଗୋଟେ ଆଇଟମ୍ ବନେଇଦେଲେ, ସିଏ ବି ଗୋଟେ ସ୍ପେଶାଲ ଆଇଟମ୍। ଆଉ ଛାଡ଼ନ୍ତୁ ସେ କଥା, ଆପଣମାନେ ସେ କଥା ବୁଝିପାରିବେନି। ମୋତେ ଏବେ ଟିକେ ମେଣ୍ଟେନ୍ ରହିବାକୁ ପଡ଼ିବ, ଯାହାହେଲେ ଏଇଟା ରେଷ୍ଟୁରାଣ୍ଟ ନା, ମୋତେ ଆଜି ଫାଷ୍ଟ ମୁଁ ଆଇଛି।
ହଁ, ଆସ ଆସ, ମୁଁ ପହଞ୍ଚିଗଲିଣି।
ଏ ସାର୍ ସାର୍ ସାର୍, ସାଡ଼େ କୁଆଡ଼େ ମ? ଏଠି ଜାଗାଟା ପଡ଼ିଛି, ତମେ ସାଡ଼େ ମାଡ଼ି ଯାଉଛ। ଏ ଆସୁନା, ଏଠି ବସୁନା, ସାଡ଼େ କୁଆଡ଼େ ଯାଉଛ ମ?
ହେ, କି ଅଭଦ୍ର ଲୋକଟା, ଭଦ୍ରାମି ଶିଖିନୁ? କଷ୍ଟମର ସହିତ ସେମିତି କେମିତି କଥାବାର୍ତ୍ତା କରାଯାଏ?
ଏ ମୁଁ କେମିତି ଜାଣିବି? ମୋର ପା ଆଜି ଏଠି ଫାଷ୍ଟ, ଆପଣ ପା ମୋର ଫାଷ୍ଟ କଷ୍ଟମର।
କାଇଁ, ତମ ହୋଟେଲକୁ କ'ଣ ଆଗରୁ କେହି କଷ୍ଟମର ଆସନ୍ତି?
ଆସନ୍ତି ଆଜ୍ଞା, କିନ୍ତୁ ଆପଣ ଭଳିଆ କେମିତି ଅଭଦ୍ରାମି କରନ୍ତିନି।
ହଁ, ତତେ ଦେଖି ଲାଗୁଛି ତୁ ଭାରି ଭଦ୍ର ଲୋକଟା।
ଆଉ ମୁଁ କ'ଣ ଅଭଦ୍ର? ତମେ ଆଡ଼େ ଯାଉଥିଲ, ମୁଁ କହିଲି ତମେ ସାଡ଼େ କାଇଁ ଯାଉଛ, ଆସିକି ଏଠି ବସ। ଇଏ କି କଥା ମ? ଏଠି ଭଲ କହିଲେ ଆଜ୍ଞା ମନ୍ଦ, ମୁଁ ଏଥିରେ ଅଭଦ୍ର ହେଇଗଲି। ଓ ଛାଡ଼ ସେ କଥା। କୋଉଠୁ ତ ଗେପେ ଗେପିକି ଆଇଛ, ନାଦିକି ପୁରା ତମେ ଖାଇଛ। ଆଉ ଇଏ ହୋଟେଲରୁ କ'ଣ ଆମ୍ବ କିଣିବାକୁ ଆଇଛ?
ଏଇଟା କ'ଣ ଆମ୍ବ ସିଜିନି?
ଆଉ ଆଉ କୁଆଡ଼େ ଆଇଛ ମ?
ଆମ୍ବ କିଣିବାକୁ ଆସିବି?
ଆଉ କୁଆଡ଼େ ଆଇଛ?
ମୁଁ ଏଠି ଜଣଙ୍କ ସହିତ ଦେଖା କରିବାକୁ ଆସିଛି।
ଓହୋ, ହାତୀ ଭଳିଆ ତ ଚେହେରା, କୋଉ ହତଭାଗିନୀ ତମକୁ ଏଠି ଦେଖା କରିବାକୁ ଆସିବ ମ?
It's mean ମୁଁ ଜଣଙ୍କ ସହିତ ଟିକେ ଡେଟ୍ରେ ଆସିଛି।
ଓ ମାଇ ଗଡ୍, ଏ ବାବାରେ, ଏ ମା, ଏ ଭାଇ ଲୋ, ଏ ଭାଇ, ଆକୁ କିଏ ଏଠି ଦେଖା କରିବାକୁ ଆଇଛି ମ? ସାର୍ ସାର୍, ତମକୁ ସେ ଆଗରୁ କେବେ ଦେଖିନି ନା? ଦେଖିନି ନା?
ନା, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଓ ସେଇ କଥା। ଆଉ ସାର୍ ଗୋଟେ କଥା କହିବି?
କହୁନୁ।
ଖରାପ ଭାବିବେନି ତ?
ଆରେ କହ।
Don't mind, ମୁଁ କହୁଛି ସାର୍, ଆପଣ ଏଇଠୁ ପଳାନ୍ତୁ।
କାହିଁକି?
ଆରେ ସେ ଝିଅ ଆସିବ, ତମ ଚେହେରାକୁ ଦେଖିବ, ଏମିତି ମୁହଁ ବୁଲେଇକି ପଳେଇବ ଆଜ୍ଞା। ଭାଗ୍ୟ ଭଲ, ତମେ ଏଠି ପଳାଅ।
ବେଶୀ କଥାବାର୍ତ୍ତା କରୁଛୁ କାଇଁ? ମୋର ଏମିତି କ'ଣଟା ଅଭାବ ଅଛି କି?
ଟିକେ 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 ଛାଡ଼ନ୍ତୁ। ଆଉ ଅଭାବ କିଛି ନାହିଁ ଆଜ୍ଞା, ଅଧିକ ହେଇଯାଇଛି ବା।
କ'ଣ
ଟାଙ୍କି?
ହେ, ଅତି ଫାଲତୁ ଲୋକଟା ଅତି। ମୁଁ ତା ଗୋଟେ କ'ଣ ପାଇଁ ଆସିଛି, ସେ ମୋତେ କ'ଣ କହୁଛି?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଭଲ ପାଇଁ କହୁଛି। ତମେ ତ ଏକରେ ଏମିତି ଦେଖା ହଉଛ, ତମେ ଇନଷ୍ଟାଗ୍ରାମରୁ ଭଲ ପାଇଛ, ଖାଲି ରିଲ୍ସ କରିକି ପଟେଇ ଦେଇଛ, ଦେଖିଲା ବେଳକୁ ସେ ଝିଅ ତମ ମୁହଁକୁ ଦେଖିବ ଆଉ ଛି ଛି କରିକି ଯିବ। ତମ ଭଲ କଥା କହିଲେ ଆଜ୍ଞା ମନ୍ଦ, ଆଉ ମୁଁ କ'ଣ କହିବି କହିଲ?
ଏତେ କଥା ଗପନା, ମୁଁ ଯାହା କହୁଛି ଅର୍ଡ଼ର ନେ।
ସେ ଏବେ ଆସିଲେ ଲାଇନକୁ। ତମେ ତ ଆସିବ ଏଠି ଖାଇବ, ତମେ ଆଡ଼େ କାହିଁକି ମାଡ଼ି ମାଡ଼ି ପଳଉଥିଲ? ହଲୋ, ମୁଁ ଏଠି ଡାକୁଛି ଏଠି ଆସ, ତମେ ଏମିତି କହୁଛ?
ଅର୍ଡ଼ର ନେ।
ଆଉ କଣ କୁହ କୁହ, କ'ଣ ଆସିବ ଅର୍ଡ଼ର କୁହ।
ମେନ୍ କୋର୍ସ ଅଛି? ଆରେ ତମ ମେନ୍ କୋର୍ସ ଆଉ ଷ୍ଟାର୍ଟରରେ କ'ଣ ସବୁ ଅଛି ଆଇଟମ୍ କହ।
ମେନ୍ କୋର୍ସ?
କ'ଣ ଡିଜର୍ଟ ନା main course? Sir, କ'ଣ କହିଲ, ମେନ୍ କୋର୍ସ?
ଆରେ ମେନ୍ କୋର୍ସ।
ହଁ, ମେନ୍ କୋର୍ସ ତ ଅଛି। ମେନ୍ କୋର୍ସରେ ଆମର ଅଛି ନା, କମ୍ପ୍ୟୁଟର କୋର୍ସ ଅଛି। ଆସନ୍ତୁ, ଆଡ଼ମିସନ୍ କରିବେ, ଆସନ୍ତୁ। କମ୍ପ୍ୟୁଟର କୋର୍ସଟା ଆମର ରେଡ଼ି ହେଇକି ଅଛି। ଆଉ କ'ଣ କହିଲ, ଡିଜର୍ଟ ତ? ଡିଜର୍ଟ ମରୁଭୂମି ବାଲି, ମରୁଭୂମି, ମରୁଭୂମି। ଡିଜର୍ଟ ମାନେ ତ ମରୁଭୂମି। ଆଉ ଅଛି, ସବୁ ଅଛି। କ'ଣ ଦରକାର କୁହ, ସବୁ ଅଛି।
ହେ ଭାଇ, ମୁଁ କୋଉଠିକି ଆସିଲି? ଏ ଲୋକଟାକୁ ମୁଁ କ'ଣ କହୁଛି, ଇଏ କ'ଣ ମତେ କହୁଛି? ହେ ଭଗବାନ!
ଆରେ ମଣି, ମୁଁ ତାକୁ କ'ଣ କହିଲି କି ଏମିତି ହେଲାଣି?
ରୁଦ୍ର।
ଆଜ୍ଞା ସାର୍।
କ'ଣ କଲ?
ଆକ୍ଟିଂ।
ବଢ଼ିଆ କଲ।
Thank you.
ସେ ବିଷୟରେ ମୁଁ କିଛି କହିପାରିବିନି, ସେ ବିଷୟରେ ଜେଜେସ୍ କହିବେ।
ସାର୍ ମାନେ କହିବେ।
ସର୍ବପ୍ରଥମେ ପଚାରିବା ଚଣ୍ଡୀ ସାର୍ଙ୍କୁ। ସାର୍, କେମିତି ଲାଗିଲା ଆପଣଙ୍କୁ?
ଭଲ କଲ।
Thank you sir, thank you sir.
Wish you all the best.
Thank you.
ଏମିତି ଆହୁରି ଭଲ କର, ଚେଷ୍ଟା କର ଭଲ କରିବା ପାଇଁକା, ଭଲ ସ୍କ୍ରିପ୍ଟରେ କରିବା ପାଇଁକା ଚେଷ୍ଟା କର।
ଆଜ୍ଞା ସାର୍। ଆଜ୍ଞା ସାର୍।
ରୁଦ୍ର ନାରାୟଣ।
ଆଜ୍ଞା ସାର୍।
ତମେ ଯେତେବେଳେ ଗୋଟେ ଆକ୍ଟକୁ କରୁଛ, ପରଫର୍ମ କରୁଛ, ତମର ବଡି ଲାଙ୍ଗୁଏଜ ଆଉ ତମର ଡାଇଲଗ୍ ଡେଲିଭରେସନରେ, ମଡୁଲେସନରେ ଟିକେ ଗ୍ୟାପ୍ ରହୁଛି, ସେଇଟା ମ୍ୟାଚ୍ କରୁନି। ବୁଝିପାରୁଛ ତମ କଥା? କୋଅର୍ଡ଼ିନେସନଟା ଠିକ୍ ରହୁନି, ସେଇଟା ପ୍ରତି ଟିକେ ତମେ ଧ୍ୟାନ ଦେବ। ଅଦରୱାଇଜ୍ ତମେ ଚେଷ୍ଟା କରିଛ ଭଲ ପରଫର୍ମ କରିବା ପାଇଁ, କିନ୍ତୁ ଆହୁରି ବେଟର୍ ହେଇପାରିବ। ଓକେ?
ଆଜ୍ଞା sir.
Okay, keep it up.
Thank you so much Deepak.
ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହିଁବି, କମେଡ଼ି ମାନେ ନୁହେଁ କି ଲାଉଡ୍ ଆକ୍ଟିଂ। ମୁଁ ଦେଖୁଛି ଏଠି ଯେଉଁମାନେ ବି ଆସିକି କମେଡ଼ି ଆକ୍ଟ କରୁଛନ୍ତି, ସେମାନେ ବୋଧେ ଭାବୁଛନ୍ତି କମେଡ଼ି ମାନେ ଲାଉଡ୍ ଆକ୍ଟିଂ ହିଁ କରିବାକୁ ପଡ଼ିବ। ତ ସମସ୍ତେ ସେଇ ଗୋଟିଏ କାଇଣ୍ଡ ଅଫ୍ ଡାଇଲଗ୍ ଡେଲିଭରି ହଉ, ମଡୁଲେସନ୍ ହଉ, ସେ ସେମ୍ ଟାଇପ୍ର କରୁଛନ୍ତି। ଯଦି ତମେ ନିଜ କ୍ୟାରେକ୍ଟରଟାକୁ ଧରିବାକୁ ଚେଷ୍ଟା କରିବ, ତାହେଲେ ଆପେ ଆପେ ସେଇ ହିସାବରେ ତମ ମଡୁଲେସନ୍, ତମ ବଡି ଲାଙ୍ଗୁଏଜ୍, ତମର ଡାଇଲଗ୍ ଡେଲିଭରି ଚେଞ୍ଜ ହେଇଯିବ। କମେଡ଼ିରେ ବି ଗୋଟେ କ୍ୟାରେକ୍ଟରାଇଜେସନ୍ ଆସିଯିବ। ତ ସେଇଟାକୁ ଟିକେ କରିବା ପାଇଁ ଟ୍ରାଏ କର। ବଟ୍ ତମର ଏଫର୍ଟସ୍ ବହୁତ ଭଲ ଥିଲା ଆଉ ସେଇ ଏଫର୍ଟସ୍ ପାଇଁ good wishes, all the best.
Thank you so much Sheetal.
Thank you ma'am.
Hari ଭାଇ।
ବହୁତ କରି କଚାଡ଼ି ହେଲ, ପରିଶ୍ରମ କରିଛ, ମୁଖସ୍ଥ କରିଛ, ରିହର୍ସାଲ୍ କରିଛ, ସବୁ କରିଛ, କିନ୍ତୁ କ୍ରିମ୍ ମାନେ ନେଇଗଲା ସୌମ୍ୟ ସୁମନ। ମୋର ଆକ୍ଟରେ ଆଖି ଟାଣି ହେଇଯାଉଥିଲା ତା କ୍ୟାରେକ୍ଟର ପ୍ରତି। ଏଥିପାଇଁ ତାର ବହୁତ ଅଳ୍ପ ସଂକ୍ଷିପ୍ତ ଡାଇଲଗ୍ ଥିଲା, ଆକ୍ଟିଭିଟିଜ୍ କମ୍ ଥିଲା, କିନ୍ତୁ ତମର ବହୁତ ଥିଲା। କିନ୍ତୁ ତମର ଏତେ ଘିସା ପିଟା ଲାଗିଲା ଆଉ ଲାଉଡ଼ ଲାଗିଲା। କରିବାକୁ ଚେଷ୍ଟା କରିଛ, କିନ୍ତୁ କ'ଣ କି ସେ କ୍ୟାରେକ୍ଟରକୁ ଟଚ୍ କରିବାକୁ କଷ୍ଟ ହେଲା। ତା କ୍ୟାରେକ୍ଟରକୁ ଏତେ ସୁନ୍ଦର ଭାବରେ, ଭାରି ବ୍ୟୁଟିଫୁଲି କୋଟ୍ଟା କେମିତି ମେଣ୍ଟେନ୍ କରୁଥିଲୁ ସୌମ୍ୟ ସୁମନ? ହଁ, ସେଇଥିପାଇଁ ମୁଁ କହୁଛି କ୍ୟାରେକ୍ଟର ଗୋଟେ ଝିଅ ପିଲାଟେ ହେଇକିରି ସେ ଗୋଟେ ପୁଅ ପିଲାର କ୍ୟାରେକ୍ଟର କରୁଛି, ପୁଣି ଗୋଟେ ବୟସ୍କ କ୍ୟାରେକ୍ଟର କରୁଛି, ପୁଣି କ୍ୟାରେକ୍ଟରଟା ମେଣ୍ଟେନ୍ ଥ୍ରୁ ଆଉଟ୍। ମୁଁ ମାର୍କ କରୁଥିଲି, ମୁଁ କହିଲି ଦେଖିବା ସେ ପ୍ରଥମ ଥର କୋଟ୍ ବୋଧେ ଦୁଇଥର ଝାଡ଼ିଲା, ଆଉ ଝାଡ଼ିବ ନାହିଁ, ଭୁଲିଯିବ ତା ଡାଇଲଗ୍ ଭିତରେ। ଲାଷ୍ଟ ପର୍ଯ୍ୟନ୍ତ ମୁଁ ତାକୁ ମାର୍କ କରିଛି, ସେ ସେଇଟାକୁ ଡାଇଲଗ୍ କହିଲା ଭିତରେ। ଏଇଟା ବହୁତ ଡିଫିକଲ୍ଟ କଥା ଗୋଟେ ଆମ ଭଳିଆ ପ୍ରଫେସନାଲ୍ ଆକ୍ଟର ପକ୍ଷରେ, but she has done well. ଏବଂ ତମେ, ମୁଁ ସେଥିପାଇଁ କହିଲି, ତମେ ପରିଶ୍ରମ ଅଧିକା କରିଛ, ବଟ୍ ସେଇଟା ଜଣାଗଲାନି, ଦେଖାଗଲାନି। ହେଲା, ଏଇଟାକୁ ଧ୍ୟାନ ଦେଇ କରିବା ଆଗକୁ।
ଆଜ୍ଞା ସାର୍।
Thank you.
ଆଜ୍ଞା Sir.
Thank you sir.
Thank you so much. Marks ତ ହିଡେନ୍ ଅଛି, ସେଟା ଜଣାପଡ଼ିବ ରେଜଲ୍ଟ ଶେଷରେ। So both of you, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।